ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଭଲ ପାଇବ। ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ଏହି ଗୋଟିଏ ଜିନିଷ ରଖିଦିଅନ୍ତୁ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି, ଏ ବିଧିକୁ ଆପଣ ରବିବାର ଦିନ କରିଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ନିଜ ଖଟ ଉପରେ ଆପଣ ବସିବେ ଏବଂ ମୁଁ ଆପଣଙ୍କୁ ଯେପରି ଏ ବିଧିଟି ବତେଇବି, ସେହିପରି ଭାବରେ ଏ ବିଧିଟିକୁ ଆପଣ କରିଦେବେ। ଦେଖିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଇବ। ତେବେ କିପରି ଏ ବିଧିକୁ କରିବେ? ପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ ଏଇଟା ରୀତା ଲେଖିଦେବେ, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ଦେଖନ୍ତୁ, ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ ବସମ୍। ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏହି କାଗଜଟିକୁ ନିଜ ହାତରେ ଧରିବେ ଏବଂ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ୍ ବସମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର 7 ଥର ମନ୍ତ୍ର ପଢ଼ି ଆପଣ କ'ଣ କରିବେ? ଏ କାଗଜଟିକୁ ନିଜ ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ସକାଳୁ ଉଠି କାଗଜକୁ ନେଇ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ। ସେଠାରେ ଯାଇ ନିମ୍ବ ଗଛ ମୂଳେ ଆପଣ ଏ କାଗଜଟିକୁ ପୋତି ଦେଇ ଆସିବେ। ବାସ୍, ଏତିକି କରିବାର 6 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆଜୀବନ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।